କୌତୁକ ରସ, କୃଷ୍ଣଙ୍କର ଲୀଳା ଖେଳା କରୁଛି ପ୍ରକାଶ। ରାଧା କୃଷ୍ଣ ପ୍ରେମ ରସ ପରମ ପବିତ୍ର, ଶୁଣିଲେ କଳୁଷ ନାଶ ହୁଅଇ ତୁରିତ।
ଯଶୋମତୀ ରାଧା କୃଷ୍ଣ କଥା କର୍ଣ୍ଣେ ଶୁଣି ବୋଲନ୍ତି, କୁଟିଳା ମୋର ମନକୁ ପାଉନି। 12 ବରଷର ପୁଅ ମୋହର କହ୍ନାଇ, ସେ କି ଜାଣେ ନାରୀ ସ୍ନେହ କହୁଛି ବଢ଼ାଇ।
ମାଇ ସଙ୍ଗେ ଭଣଜା କି କରେ କେବେ ପ୍ରୀତି? ଏ କଥା ତ ସଂସାରରେ ଅଟଇ ଅନୀତି। ଆହା, ବୋଲନ୍ତି କୁଟିଳା ମୋର ମନ ମାନୁ ନାହିଁ, ନେଡ଼ି ଗୁଡ଼ କହୁଣୀକୁ କାଳେ ଯିବ ବହି।
ଏ କଥାକୁ ଶୁଣି ମାତା କାହ୍ନୁକୁ ଡକାଇ ବୋଲନ୍ତି, ରେ କାହ୍ନା ମାମୁଁ ଘର ଯିବୁ ନାହିଁ। ମାତାଙ୍କ କଥାକୁ ମାନି କୃଷ୍ଣ ଯେ ରହିଲେ, ବିରହରେ ଶ୍ରୀ ରାଧିକା କୃଷ୍ଣଙ୍କୁ ଖୋଜିଲେ। ଦୂତୀକୁ ଡକାଇ ରାଧା ବିରସ ବଦନେ କହନ୍ତି, ନ ଆସେ କାହ୍ନୁ ରହିଲେ ଯେ କେଣେ। ସହି ନ ପାରିବି ସଖୀ କୃଷ୍ଣର ବିଚ୍ଛେଦ, ମନ ହୁଏ ସବୁବେଳେ ବିଷାଦ ବିଷାଦ।
ରାଧାକୁ ବୁଝାଇ ଦୂତୀ ନନ୍ଦ ମନ୍ଦିରକୁ ଚଳିଲେ କଳା କାହ୍ନୁକୁ ଦେଖା କରିବାକୁ। କୃଷ୍ଣକୁ ଦେଖିଲା ଦୂତୀ ମନେ ଦୁଃଖ ଭରି, କହିଲେ ମଲିଣୀ ରାଧା ତତେ ଝୁରି ଝୁରି। କପଟିଆ ଦଗା ଦିଆ ତୁହି ଅଟୁ କାହ୍ନୁ, ତତେ ଝୁରି ଝୁରି ରାଧା କ୍ଷୀଣ କଲା ତନୁ। ଆହା, ଦୂତୀକୁ ବୁଝାଇ କହୁ ଅଛି ଯେ ମୋହନ, ସତୀ ପରୀକ୍ଷା ହୋଇବ ଜାଣ ଯେଉଁ ଦିନ।
କହିବୁ ରାଧା ମାଇଙ୍କୁ ଅପେକ୍ଷା କରିବେ, ପରୀକ୍ଷା ପରେ ସେ ମୋର ସାଙ୍ଗେ ଭେଟ ହେବେ। ମନା କରିଛନ୍ତି ମାତା ଯଶୋମତୀ ମୋର, ରାଧା ମାଇ ସଙ୍ଗେ ଭେଟ ହବନି ମୋହର। ଏଇ କଥା ଶୁଣି ଦୂତୀ ରାଧା ପାଶ ଗଲେ, ଶୁଣିଥିବା କଥା ସବୁ ରାଧାଙ୍କୁ କହିଲେ। ଏହା ଶୁଣି ରାଧାରାଣୀ କରନ୍ତି ରୋଦନ, ଦେଖା ଦିଅ ଦେଖା ଦିଅ ମଦନ ମୋହନ।
ସମର୍ପିତ ଏ ଜୀବନ ତୁମରି ପୟରେ, କୃପା କର ବଂଶୀଧର ତୁମେ ମୋହଠାରେ। ରଖ ରଖ ଘନ ଶ୍ୟାମ ହେ କୁଞ୍ଜ ବିହାରୀ, ଶ୍ରୀପାଦ ଧରୁଛି ଲଜ୍ଜା ଦିଅନି ଶ୍ରୀହରି। ମୋ ଠାରୁ ଏ କଳଙ୍କ ପ୍ରଭୁ ଦୂର କର, ଯୁଗେ ଯୁଗେ ରହୁ କୀର୍ତ୍ତି ଏ ମାଗୁଣି ମୋର। ଶ୍ରୀକୃଷ୍ଣ।
ସୁମରି ରାଧା କୃଷ୍ଣ ପାଶେ ଗଲେ, ଦେଖିଲେ ଯେ କୃଷ୍ଣ ପୁଣି ଜରେ କମ୍ପୁଥିଲେ।
ଏହା ଦେଖି ରାଧାରାଣୀ ଯଶୋଦାକୁ ଚାହିଁ ପଚାରନ୍ତି, ପଥି କିଛି ଦେଇଛ କି ନାହିଁ? ଏହା ଶୁଣି ଯଶୋମତୀ ଦିଅନ୍ତି ଉତ୍ତର, ମୋ ଧନକୁ ହେଇଅଛି ଏମିତିକା ଜର। ବଇଦକୁ ଡାକି ନାହୁଁ ପରୀକ୍ଷା କରିଛି, ଅଦ୍ଭୁତ ପଥି ପୁଣି ବଇଦ କହିଛି। ଯମୁନାକୁ ଯାଇ ଯିଏ କଣା ମାଠିଆରେ ପାଣି ଆଣି ଢାଳିବ ମୋ କହ୍ନେଇ ଉପରେ।
ତେଣୁ ଯାଇ କହ୍ନେଇର ଜର ଭଲ ହେବ, ନହେଲେ ଜର ଭାରି ଖରାପ କରିବ। କଣା ମାଠିଆରେ ପାଣି କେମନ୍ତ ପ୍ରକାରେ ଆଣିବି ମୁଁ ଯମୁନାରୁ, ପଡ଼ିଛି ଚିନ୍ତାରେ। ଆହା, ଏ କେମିତି କବିରାଜ ବତେଇଛି ପଥି, କଣା ମାଠିଆରେ ପାଣି ଆସିବ କେମିତି? ବୋଇଲା ବେଳୁ ବେଳ କାହ୍ନୁ ଦେହେ ବଢୁଅଛି ତାତି, କି ଉପାୟ ଅଛି କୁହ ହେ ଗୋପ ଯୁବତୀ।
ଥରା ଥରି ହେଉଛନ୍ତି ଗୋପୀମାନେ ମିଶି, ଏତେ ବାଟ ପାଣି ଜମା ପାରିବନି ଆସି। ଅଧା ବାଟେ ସବୁ ପାଣି ନିଗିଡ଼ି ପଡ଼ିବ, ଫୁଟା ମାଠିଆରେ ପାଣି ଆସିକି ପାରିବ? କେମିତିକା ଜରର ଏ କେମିତି ଔଷଧ, ବତେଇକି ଗଲା ପୁଣି ସେ ବୁଢ଼ା ବଇଦ। କିଏ ଯିବ ଯାଉ ପାଣି ଆଣିକି ଆସିବ, ସେ ପାଣିରେ ଗାଧେଇଲେ ଜର ଭଲ ହବ।
ଥରା ଥରି ହସା ହସି ସର୍ବ ଗୋପ ଗୋଇ ଥଟ୍ଟା ମଜା କରୁଥାନ୍ତି ରାଧା ମୁହଁ ଚାହିଁ। ଏହା ଦେଖି ରାଧାରାଣୀ ପ୍ରଭୁଙ୍କୁ ସୁମରି ଯମୁନାକୁ ଗଲେ ଛିଦ୍ର କଳସୀଟେ ଧରି। ଆହା, କୁମ୍ଭ ଭର୍ତ୍ତି କରି ଜଳ ଆଣିକି ଆସିଲେ, ସର୍ବେ ଗୋପ ବାଳି ଦେଖି ଚକିତ ଯେ ହେଲେ। ଆହା, ନିରେଖି ଚାହାନ୍ତି ଜଳ ଅଛି କି ନ ଅଛି, ଯଶୋମତୀ ଦେଖେ ଜଳ ଭରି ରହିଅଛି।
ଜଳ ଧରି ରାଧାନନ୍ଦ ଉଆସକୁ ଗଲେ, କହ୍ନେଇକୁ ନିଜ ହାତେ ସ୍ନାନ କରାଇଲେ। ଦୂର ହେଲା ଜର, କାହ୍ନୁ ହୋଇଲେ ଆରୋଗ୍ୟ, କଳଙ୍କିନୀ ରାଧିକାର ଖୋଲିଗଲା ଭାଗ୍ୟ।
ଶୁଣିଦେଲେ ଦୂର ହୁଏ ଚିନ୍ତା। ରାଧା କୃଷ୍ଣ ପ୍ରେମ ଅଟେ ଭକ୍ତିର ସାମୃତ, ସେ ନାମରୁ ଝରୁଥାଏ ଭକ୍ତିର ଅମୃତ। ରାଧା ପାଇଁ କହ୍ନେଇର ଜର ଭଲ ହେଲା, ଫୁଟା ମାଠିଆରେ ରାଧା ପାଣି ଯେ ଆଣିଲା। ଆହା, ରାଧା କୃଷ୍ଣ ପ୍ରେମ କଥା କହିଲେ ସରେନି, ଭାବ ଭକତିରେ ରାଧା କୃଷ୍ଣ ଏକ ପୁଣି।
ଯିଏ ରାଧା ସିଏ କୃଷ୍ଣ, ସେହି ଜଗନ୍ନାଥ। ଜଗନ୍ନାଥ ପାଦ ତଳେ ଯୋଡ଼ ସର୍ବେ ହସ୍ତ। ପବିତ୍ର ଏ ଦୋଳ ଯାତ ପାଳନ୍ତି ଗୋପାଳ, ଗୋପାଳ ନାମରେ ଖ୍ୟାତ ଆଣ୍ଠୁଆ ଗୋପାଳ। ଆନନ୍ଦ ସାଗରେ ସର୍ବେ ଦିଅ ହରି ବୋଲ, ବୋଲ ସର୍ବେ ରାଧେ କୃଷ୍ଣ ହରେ କୃଷ୍ଣ ବୋଲ। କହ୍ନେଇର ଜର କଥା ହେଲା ଏଠି ଶେଷ, ଜ୍ଞାନୀ ଗୁଣୀ ପଣ୍ଡିତେ ମନ ଧରିବ ଦୋଷ।
ଯାହା ଜାଣିଥିଲି ଗୀତେ ବଖାଣି ମୁଁ ଦେଲି, ଏହିଠାରୁ ମୁଁ ଅଧମ ମାଗୁଛି ମେଲାଣି। ହରି ବୋଲ ହୁଳ ହୁଳି ଏକ ସଙ୍ଗେ ଦିଅ, ନାଚି ନାଚି ରାଧା କୃଷ୍ଣ ନାମ ଗାଉଥା।